ଧନଧାନ୍ୟର ଦେବୀ ମା ଲକ୍ଷ୍ମୀ 38 ଗୋଟି ପୂଜା ପେଣ୍ଡାଲରେ ମା ପୂଜା ପାଉଛନ୍ତି। ଦୀର୍ଘ 11 ଦିନ ବ୍ୟାପୀ ଢେଙ୍କାନାଳରେ ଯେଉଁ ଗଣପର୍ବ ରହିଛି ଲକ୍ଷ୍ମୀ ପୂଜା, ଇଏ ଜାରି ରହିଛି। ତେବେ ଆମେ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ସମ୍ମୁଖରେ ଅଛୁ, ପୂଜା ପେଣ୍ଡାଲରେ ମଧ୍ୟ ଅଛୁ। ଯେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୁଖ୍ୟ ପୁରୋହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ରୀତିନୀତି ସହକାରେ ପୂଜାର୍ଚ୍ଚନା ଜାରି ରହିଛି ଲକ୍ଷ୍ମୀଙ୍କର?
ସକାଳୁ ଆମର ମଙ୍ଗଳ ଆଳତୀ, ଦ୍ୱାର ପୂଜା, ଠାକୁରାଣୀକି ଉତ୍ଥାପନ, ଶୟନରୁ ଉତ୍ଥାପନ, ସେଠୁ ସ୍ନାନ, ତାପରେ ଚାଲିଲା ପୁଣ୍ୟାୟତନ। ଆମର ତାଙ୍କ ପାରିଷଦ ବର୍ଗ କଳସ ଏଙ୍କର ପୂଜା, ଠାକୁରାଣୀଙ୍କ ମହାସ୍ନାନ କଲା ପରେ ଠାକୁରାଣୀ ଉପଚାର ପୂଜା, ଷୋଡ଼ଶ ପୂଜା, ହୋମ, ହୋମ ପରେ ଅନ୍ନ ଭୋଗ ଦେଇକି ବର୍ତ୍ତମାନ କାମ ଏଇ ପର୍ଯ୍ୟନ୍ତ ଆସୁଛି।
ଆଜି ଯେହେତୁ ପବିତ୍ର ଗୁରୁବାର ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି?
ସ୍ପେଶାଲ ଦାନ ପୂଜା, ଗୁରୁବାର ପୂଜା, ଧ୍ୟାନ, ସ୍ତବ, ସ୍ତୋତ୍ର, ଭୋଗ ଏସବୁ ଅଲଗା ଅଲଗା। ଆଜି ପୁଣି ତୁଳା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ମାଙ୍କର ଗୋଟେ ଅଲଗା ବେଶର ପୂଜା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଏଇ ନାମଧାରୀ ଲକ୍ଷ୍ମୀଙ୍କର ସୁଦଶାରେ 10 ଗଣ୍ଠି ପଡ଼େ। ଏଠି ସଂକ୍ରାନ୍ତିରେ ସଂକ୍ରାନ୍ତି ପୂଜା ହେଇକି ସଂକ୍ରାନ୍ତିରେ ଅଧିକ ହୋମ 1 କେଜି 108 ହୋମ ହୁଏ ତାଙ୍କ ମୂଳ ମନ୍ତ୍ର।
ମେଢ଼ ଯେଉଁ ଚାନ୍ଦି ମେଢ଼ ରହିଛି ଏବଂ ପଦ୍ମ ଫୁଲ ଆଲୋକମାଳାରେ ମା ସୁସଜ୍ଜିତ ହୋଇଛନ୍ତି ଏବଂ ଆଜି ବି ରହିଛି ସବୁଠାରୁ ଗୋଟେ ପବିତ୍ର ଦିନ, ଯାହାକି ଶୁଭ ଗୁରୁବାର। ଶୁଭ ଗୁରୁବାର ଅବସରରେ ଯେମିତି ଯେଉଁଭଳି ଭାବରେ ମହିଳାମାନଙ୍କର ଯେଉଁ ବ୍ରତଧାରୀ ମହିଳାମାନେ ରହିଛନ୍ତି, ରୀତିନୀତି ସହକାରେ ପାରମ୍ପରିକ ରୀତିନୀତି ଢଙ୍ଗରେ ମଧ୍ୟ ପୂଜାର୍ଚ୍ଚନା ଜାରି ରହିଛି। ଆମ ସହିତ ଅଛନ୍ତି ମହିଳା ବ୍ରତଧାରୀ, ଯିଏ ସ୍ଥାନୀୟ ଡିଭୋଟି। ମା, କ'ଣ କହିବେ, ଆପଣ ଆଜି ଦର୍ଶନ କରିବାକୁ ଆସୁଛନ୍ତି, ଆଜି ଗୋଟେ ପବିତ୍ର ଗୁରୁବାର ରହିଛି, କ'ଣ କହିବେ?
ମୁଁ ମମତା ମିଶ୍ର, ଢେଙ୍କାନାଳ। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ। ଆମେ ମୀନା ବଜାରର ଚାନ୍ଦି ମେଢ଼ ନିକଟରେ ଉପସ୍ଥିତ ରହିଛୁ। ଏଇ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ ପ୍ରସିଦ୍ଧ। ବାହାରୁ, ବହୁତ ବାହାରୁ ଏବଂ ବିଦେଶରୁ ମଧ୍ୟ ଲୋକମାନେ ଏଠିକି ଲକ୍ଷ୍ମୀ ପୂଜା ଦେଖିବାକୁ ଆସନ୍ତି। ଆମ ଢେଙ୍କାନାଳରେ ଏକ ରହିଛି ସୁବିଧା ଯେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ମେଢ଼ ଗୋଟିଏ ରାସ୍ତାରେ, ଗୋଟିଏ ଗଳିରେ ଯାଇ ଆପଣ ଦେଖିପାରିବେ। ତା ସହିତ ଆମର ପଲ୍ଲୀଶ୍ରୀ ମେଳା ରହିଛି ଏବଂ ରାସ୍ତା କଡ଼ରେ ଦୁଇ ପାର୍ଶ୍ୱରେ ବିଭିନ୍ନ ସାମଗ୍ରୀ ବିକ୍ରି କରିବା ପାଇଁ ମଧ୍ୟ ବହୁତ ଦୂର ଦୂରାନ୍ତର ଲୋକ ବହୁତ ଦିନରୁ ଆସିକି ରାସ୍ତା କଡ଼ରେ ବସିଛନ୍ତି। କିପରି ସୁବିଧାରେ ଯେଉଁ ଦୀର୍ଘ 11 ଦିନ ଧରି ବ୍ୟାପୀ ଆମର ଯେଉଁ ଲକ୍ଷ୍ମୀ ପୂଜା ଚାଲିବ, କେମିତି ସୁବିଧାରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଶାସନ ଗୁରୁ ଦାୟିତ୍ୱ ନେଇଛନ୍ତି। ଢେଙ୍କାନାଳର ଗଜଲକ୍ଷ୍ମୀ ଏହିପରି ଭାବରେ ସମସ୍ତଙ୍କ ମନରେ ଆନନ୍ଦ ଦେଇଥାଉ, ସମସ୍ତଙ୍କର ମନୋରଞ୍ଜନ କରିଥାଉ ଏବଂ ସମସ୍ତଙ୍କ ମନରେ ସେଇ ମା ଲକ୍ଷ୍ମୀ ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖୁଥାନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଆମେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରର ଯିଏ ରହିଛନ୍ତି ସଭାପତି। ସବୁଠାରୁ ବଡ଼ ଖବର ରହୁଛି ମୁଖ୍ୟମନ୍ତ୍ରୀଙ୍କର ଆଗମନ ରହୁଛି ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ। ଆପଣ ମଧ୍ୟ ସାକ୍ଷାତ କରିଦେବାକୁ ନିକଟରେ ଯାଇଥିଲେ, କ'ଣ କହିବେ? ଚଳଚଞ୍ଚଳ ରହିଛି ଢେଙ୍କାନାଳ ଗଣପର୍ବ ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କ'ଣ କେମିତି କ'ଣ ରହିବ?
ଦେଖନ୍ତୁ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ନକ୍ଷତ୍ର ନ୍ୟୁଜ୍କୁ। ସେ ପୁରା ଓଡ଼ିଶା ପୁରପଲ୍ଲୀବାଲାଙ୍କୁ ଦେଖେଇକିନି ସମସ୍ତଙ୍କୁ ମନକୁ କିଣି ପାରୁଛନ୍ତି ଆଉ ଜାଣିପାରୁଛନ୍ତି ଢେଙ୍କାନାଳ ଏଇ ଟାଇପ୍ର ହେଉଛି ବୋଲି ସେମାନେ ଲୋକଙ୍କୁ ସୂଚେଇ ଦେଉଛନ୍ତି। ମୁଁ ଦେବି ଧନ୍ୟବାଦ। ଆମର ଯେଉଁମାନେ ସାମ୍ବାଦିକଗଣ ସେ ଆସିକିନି ତୁହାକୁ ତୁହା ଆସିକିନି ସେମାନେ ସମସ୍ତେ ନ୍ୟୁଜ୍ ନେଇକିନି କରୁଛନ୍ତି ଓ ସେଇ ପାଇଁ ଆମେ ଦେବା। କାଲି ମୁଁ ଯାଇଥିଲି, ଆମର ମିଳିତ ବଜାର ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତେ ଯାଇଥିଲୁ। କାଲି ମୁଖ୍ୟମନ୍ତ୍ରୀ ସାକ୍ଷାତ କରିକିନି ମୁଖ୍ୟମନ୍ତ୍ରୀ ତାଙ୍କର ଟାଇମ୍ ବାହାର କରିଛନ୍ତି, 21 ତାରିଖ ଦିନ ଆସିବେ ଓ ହେଲିକପ୍ଟରରେ ଆସିବେ। ସିଏ ଢେଙ୍କାନାଳ ଟାଉନ୍ ବୁଲିବେ, ମହାବୀର ବଜାର ହୀରକ ଜୟନ୍ତୀରେ ସେ ଯୋଗ ଦେବେ।
ତେବେ ସବୁଠାରୁ ବଡ଼ କଥା ହେଉଛି ବର୍ଷକୁ ବର୍ଷ ଲକ୍ଷ୍ମୀ ପୂଜା ଯେଉଁ ରହିଛି ଗଣପର୍ବରେ ଡେଭଲପ୍ ଆସୁଛି। ଚଳିତ ବର୍ଷ ବି ମଧ୍ୟ ଏହାର ଅଗ୍ରଗତି କରିଛି, ଡେଭଲପ୍ ଆଣିଛି। ଲକ୍ଷ୍ମୀ ପୂଜାର ଯେଉଁ ବ୍ୟବସ୍ଥା ରହିଛି, ସାଜସଜା କଥା କୁହାଯାଉ କି ଗେଟ୍, ଏସବୁ କ'ଣ ରହିଛି କେମିତି?
ଦେଖନ୍ତୁ, ଯିଏ ଥରେ ଲକ୍ଷ୍ମୀ ପୂଜା ଦେଖିଛି ତା ମନ ସେ ପ୍ରତି ବର୍ଷ ଆସିବା ପାଇଁ ବି ଚିନ୍ତା କରିବ। ଢେଙ୍କାନାଳରେ 5 କିଲୋମିଟର ବ୍ୟାପୀ, 8 5 କିଲୋମିଟର ବ୍ୟାପୀ ଯେଉଁ ରାସ୍ତା ତୋରଣ ପୁରା ଦୁଇ ସାଇଡ଼୍ ହେଇଛି, ମା ଭଉଣୀମାନେ ସମସ୍ତେ ଯାଉଛନ୍ତି ଆସୁଛନ୍ତି, ମନୋହରୀ ଦୋକାନ ଚାଟ୍, ମୀନା ବଜାର ସବୁ ପ୍ରକାରର ଦେଖିକିନି ଥରେ ଯିଏ ଦେଖିଲା, ବୁଲିକିନି ଗଲା, ଆସିଲା। ଆଜିଠୁ ବହୁତ ଲୋକ ଜନସମାଗମ ହେବେ ବୋଲି ମୁଁ ଆଶା କରୁଛି। ଓ ମୁଁ ସମସ୍ତଙ୍କୁ ସୂଚାଇ ଦେଉଛି, ପ୍ରତି ବଜାର କମିଟିର ସଭାପତି ସମ୍ପାଦକମାନଙ୍କୁ କହୁଛି କିପରି ଆମର ଝିଅ ବୋହୂମାନେ ଏକାଠି ଯାଇ ପୁରା ଶାନ୍ତି ଶୃଙ୍ଖଳା ସହିତ ପୂଜା ଦେଖିକିନି ତାଙ୍କ ଘରେ ପହଞ୍ଚି ପାରିବେ। ପବିତ୍ର ଗୁରୁବାର ମାଆଙ୍କର ଆଜି ଯେଉଁ ଟାଇପ୍ର ପୂଜା କରିବା କଥା ପୂଜା କରିକିନି ସକାଳେ ବହୁତ ଜନସମାଗମ ହେଇଥିଲା, ବୋଧେ ସନ୍ଧ୍ୟାବେଳକୁ ଆଜି ବି ବହୁତ ଜନସମାଗମ ହେବ ବୋଲି ମୁଁ ଆଶା କରୁଛି।
ତେବେ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଥମ କରି, ୟାକୁ କେମିତି ଦେଖିବେ ସହରବାସୀ, ଜିଲ୍ଲାବାସୀ ତଥା ଓଡ଼ିଶାରେ ଗୋଟେ ଇଏ ପ୍ରଥମ କରି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ବାର୍ତ୍ତା ଦେବେ?
କାଲି ମୁଁ ନିଜେ ସଭାପତି ହିସାବରେ ମୁଁ ଯାଇଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ କାଲି ବହୁତ ଖୁସି ହେଇ କହିଲେ କେଉଁଦିନ ଯିବା। ସେ ତାଙ୍କର ନିଜ ଟାଇମ୍ ତାଙ୍କର କାଲି ବାହାର କରିଛନ୍ତି। ସେଇ ଟାଇମ୍ ଅନୁସାରେ ସେଇ ବର୍ଷ ଭଲ ଭାବରେ ଆମେ ଆଜି ଆମର ପ୍ରସ୍ତୁତି କମିଟି ତିଆରି ହେବ। ସବୁ ବଜାର ତ ତାଙ୍କର ଯାହା ତିଆରି କରିବେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆସିବା ପାଇଁ ପ୍ରସ୍ତୁତି କମିଟି ତିଆରି, ମୁଖ୍ୟମନ୍ତ୍ରୀ କିପରି ଭାବେ ଭଲ ଭାବରେ ବୁଲିବେ ଓ ସମସ୍ତଙ୍କୁ ଯେଉଁ ମନ୍ତ୍ରୀ ମାନେ ଆସିବେ ତାଙ୍କୁ ଆମେ ପୁରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।
ମୀନା ବଜାର ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପରିସରରେ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।